ମହାପ୍ରଭୁଙ୍କ ଶିକ୍ଷା ପ୍ରଥମେ କ'ଣ? ମହାପ୍ରଭୁଙ୍କ ପ୍ରଥମ ଶିକ୍ଷା କ'ଣ? ମହାପ୍ରଭୁଙ୍କ ପ୍ରଥମ ଶିକ୍ଷା ହେଉଛି ନ ଧନ। ପ୍ରଥମ ଟିଚିଂସ୍ ମହାପ୍ରଭୁଙ୍କର ଆରମ୍ଭ ଯେଉଁଠି ବେଦ ସରିଲା, ବେଦ ଯେଉଁଠି ଅନ୍ତିମ, ବେଦର ଅନ୍ତିମ କ'ଣ? ବେଦ କ'ଣ ଶିଖଉଛନ୍ତି ସାଧାରଣ ଲୋକମାନଙ୍କ ପାଇଁ? ବେଦରେ କ'ଣ ଅଛି? କର୍ମକାଣ୍ଡରେ କ'ଣ ଅଛି? ମୁକ୍ତି ଅଛି। ଯେଉଁମାନେ ମୁକ୍ତି ଚାହିଁବେ ମୁକ୍ତି ଚାହିଁବେ, ଆଉ ଯେଉଁମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାହିଁବେ, ତାଙ୍କୁ ବେଦ ଦେଇଛନ୍ତି। କ'ଣ କହିଛନ୍ତି? ଧନ ନିଅ, ଜନ ନିଅ, ଧନମ ଦେହି ଯଶମ ଦେହି ଅଛି ନା? ଏଇ ଯଜ୍ଞ କଲେ ଏଇଆ ମିଳିବ, ଏଇଟା କଲେ ଏଇଟା ମିଳିବ। ବେଦ ଯେଉଁଠି ସରିଗଲା, ବେଦ ସରିଲା କେଉଁଠି? ମୁକ୍ତିରେ। ମହାପ୍ରଭୁ ସେ ମୁକ୍ତିଟାକୁ ରିଜେକ୍ଟ କରିକି ବେଦର ଜିନିଷକୁ ପ୍ରଥମେ ଆରମ୍ଭ କଲେ କେଉଁଠି? ମହାପ୍ରଭୁଙ୍କ ଶିକ୍ଷାଟା ପ୍ରଥମେ ଆରମ୍ଭ ହେଉଛି କେଉଁଠୁ? ନ ଧନମ, ମୋର କୌଣସି ଧନର ଆବଶ୍ୟକ ନାହିଁ। କାହିଁକି ଆମେ ବା ଏଇ ଯେଉଁ ଆର୍ତି ଅର୍ଥାର୍ଥୀ କଥାରେ ପଡ଼ିଛି, ଆମେ ଗୌଡ଼ୀ ସମ୍ପ୍ରଦାୟରେ ଆସିଛେ ନା, ଆମର ଲକ୍ଷ୍ୟ ହେଉଛି କ'ଣ? ଆମେ ସିଧା କୃଷ୍ଣ ଲୋକକୁ ଯିବା। କେଉଁଠିକି ଯିବା? ବୈକୁଣ୍ଠକୁ ଯିବାନି। ଚତୁର୍ବିଧ ମୁକ୍ତିର ଆମର ଆବଶ୍ୟକ ନାହିଁ। ଆମେ ଗୋଲକକୁ ଯିବା। ଆଉ ଗୋଲକ ଗଲେ କ'ଣ କରିବାକୁ ପଡ଼ିବ? ଗୋଲକ ବୃନ୍ଦାବନର ନେଚରଟା କ'ଣ? ସେଠିକାର ସେ ଜଗତରେ ସେ ଧର୍ମଟା କ'ଣ? ଗୋଲକ ବୃନ୍ଦାବନରେ ସେଠି ସବୁ 1.8 ସର୍ଭିସ, ଡିଭାଇଡେଡ୍ ପଲିସି କିଛି ନାହିଁ ସେଠି, ପୁରା 1.8 ସର୍ଭିସ। ସମସ୍ତେ କ'ଣ କରନ୍ତି? କାହା ଅଣ୍ଡରରେ ରୁହନ୍ତି ଗୋଲକରେ? ସମସ୍ତେ କାହା ଅଣ୍ଡରରେ ରୁହନ୍ତି? ରାଧାରାଣୀଙ୍କ ଅଣ୍ଡରରେ। ଆଉ ରାଧାରାଣୀ କ'ଣ କରନ୍ତି? ସମସ୍ତଙ୍କୁ ନେଇକି କାହାକୁ ସୁଖ ଦିଅନ୍ତି? କୃଷ୍ଣ। ଆମ ସମ୍ପ୍ରଦାୟର ମୂଳ ଶିକ୍ଷାଟା ରହିଲା ଏଇଟା। ନହେଲେ କାହିଁକି ଦୁଇ ଓଳି ତୁଳସୀ ପୂଜା କରି କ'ଣ କ'ଣ ଗାଉଛ? ଆଁ? କୃଷ୍ଣ ଭକ୍ତି ସେବା ଅଧିକାର ଦିଏ କର ମୋରେ ଦାସୀ, ମୁଁ ଏଇ ମୋର ଅଭିଲାଷ, ବିଲାସ କୁଞ୍ଜେ ଦିଅ ବାସ, ନୟନ ହେରିବେ ସଦା। ଆମ ସମ୍ପ୍ରଦାୟରେ ମହାପ୍ରଭୁ ଏଇଟା ଶିଖେଇଛନ୍ତି। ଆମର ଏ ଜଗତ ରହିବାର ନାହିଁ, ଏ ଜଗତ ତ ରହିବାର ନାହିଁ, ବୈକୁଣ୍ଠ ଯିବାର ନାହିଁ, ଆମକୁ ଯିବାର ଅଛି କେଉଁଠିକି? ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଯେଉଁଟା ଆରମ୍ଭ ହେଉଛି, ଶୁଦ୍ଧ ଭକ୍ତିର ଲକ୍ଷଣ ଏଇଟା ଦେଇଛି। କ'ଣ କ'ଣ ଆମର ଆବଶ୍ୟକ ନାହିଁ? ନ ଧନ, ତାର ଟଙ୍କା ପଇସା ତୁମର କିଛି ଦରକାର ନାହିଁ ତ? ହାଁ, ଆଉ କ'ଣ କହୁଛ? ପଇସା କ'ଣ ମୋର ଧନ ନ ଧନ, ମହାପ୍ରଭୁ ମନା କଲେ ନ ଧନ, ଆଉ ପାଗଳା ହେଇଯିବ। ଆଉ ପଇସା ନାହିଁ ମାନେ ଅନ୍ଧାର, ମୋବାଇଲ ଚାର୍ଜ ମୋର କେମିତି ହେବ? ମୁଁ ପାଗଳା ହେଇଯିବି, ଖାଇବି କୋଉଠି, କ'ଣ କରିବି କି କ'ଣ? ବାବା ଆସିକି ଶିଖିଲେ ନ ଧନ। ମହାପ୍ରଭୁଙ୍କ ଶିକ୍ଷା ଏଇଟା। ଧନ ଆମର, ଆମେ ଧନ ମାଗିବୁନୁ, କିନ୍ତୁ ଧନ ଆସିବ। କଣ ବୁଝିପାରୁଛ କି ନାହିଁ? ଯଦି ଲୋକ ପାପ କରିକି ଧନ ପାଉଛନ୍ତି, ଆମେ ଭକ୍ତି କରି ଧନ ପାଇବାନି? ହାଁ? ଆମେ ଧନ ପଛରେ ଗୋଡ଼େଇବାନି, ଆମେ ଭକ୍ତି ପଛରେ ଗୋଡ଼େଇବା। ମହାପ୍ରଭୁ ଶିକ୍ଷାଟା ହେଲା ଏଇଆ, ଧନକୁ ଆମେ ପ୍ରାଧାନ୍ୟ ଦେବାନି, ଭକ୍ତିକୁ ପ୍ରାଧାନ୍ୟ ଦେବା। ଭକ୍ତି ଅଧୀନରେ କିଏ ରହିଲେ? ଭଗବାନ କାହାର ବଶ? ଭକ୍ତିର ବଶ। ଭକ୍ତି ଯାହା ପାଖରେ ରହିବ, ଭଗବାନ ତା ପାଖକୁ ଯିବେ। ଆଚ୍ଛା, ଭଗବାନ ଯୁଆଡ଼େ ଯିବେ, ଲକ୍ଷ୍ମୀ କୁଆଡ଼େ ଯିବେ? ଲକ୍ଷ୍ମୀ କଣ ଡିଭୋର୍ସ ନେଇକି ଅଲଗା ଆଡ଼େ ପଳେଇବେ କି? ହାଁ, କେଉଁଠି ଶୁଣିଛ କି ଭଗବାନଙ୍କର ଆଉ ଲକ୍ଷ୍ମୀଙ୍କର ଡିଭୋର୍ସ ହେଇଛି ବୋଲି? ଟଙ୍କା ପଇସା କିଏ ଦିଅନ୍ତି? ଲକ୍ଷ୍ମୀ ଦିଅନ୍ତି। ଯଦି ଭକ୍ତି ତୁମର ହେଇଗଲା, ଶୁଦ୍ଧ ଭକ୍ତି, ତାହେଲେ ଭଗବାନ ତୁମର ବଶ ହେଇଗଲେ, ତାହେଲେ ଲକ୍ଷ୍ମୀ କୁଆଡ଼େ ଯିବେ? ପ୍ରଭୁପାଦ କେତେ ଟଙ୍କା ନେଇକି ଯାଇଥିଲେ? ତାହେଲେ ତୁମକୁ 40 ଟଙ୍କା ଦିଆହବ, କୋରାପୁଟରେ ଗୋଟେ ସେଣ୍ଟର କର, ତୁମ ଗାଁ ଏଟା କରିପାରିବ? ତୁମେ କାହିଁକି କ'ଣ କହିବ? ଯଦି ଜଣକୁ 40 ଟଙ୍କା ଆଜି ଦିଆଯାଏ, ଇସ୍କନର ଗୋଟେ ଭକ୍ତକୁ ଦିଆଯିବ, ତୁମକୁ 40 ଟଙ୍କା। ଆଚ୍ଛା, 40 ଟଙ୍କା କେଉଁଠି ନେଇକି ଯାଇଥିଲେ? ବିଦେଶକୁ ଯାଇଥିଲେ, ତାଙ୍କ ଦେଶରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ। ପ୍ରଭୁପାଦ କେଉଁଠି ଯାଇଥିଲେ? ଠିକ ଅଛି, ତୁମେ 40 ଟଙ୍କା ନେଇ ପ୍ରଭୁପାଦ ସେଟା କରିଥିଲେ। ତୁମେ ଗୋଟେ କାମ କର, ତୁମକୁ 40,000 ଟଙ୍କା ଦିଆଯିବ, ତୁମେ ଗୋଟେ ସେଣ୍ଟର ଆରମ୍ଭ କର, ଗୋଟେ ଜାଗାରେ ସେଣ୍ଟର ଆରମ୍ଭ କର। ଆଗେ କ'ଣ କହିବ? 40,000 ଘର ଭଡ଼ା 4 ମାସ ଯିବ, ତାପରେ ଆଉ ମୁଁ ଚଳେଇ ପାରିବିନି, ପଇସା କୋଉଠୁ ଆଣିବି? ସାଙ୍ଗେ ସାଙ୍ଗେ ତୁମର ଚିନ୍ତା ହବ। ପ୍ରଭୁପାଦ କାହିଁକି ଚିନ୍ତା କରୁନଥିଲେ? ପଇସା କଥା ଚିନ୍ତା କରୁଥିଲେ ନାଇଁ। ତାହେଲେ ମହାପ୍ରଭୁ ଯୋଉ ଶିକ୍ଷା ରହିଲା, କ'ଣ କ'ଣ ଦରକାର ନାହିଁ ଆମର? ଧନ ଦରକାର ନାହିଁ। ଏଇଟା କହିବ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯିବ। ଧନ ଦରକାର ନାହିଁ, ବଞ୍ଚିବ କେମିତି? ଆମେ କ'ଣ କହୁଛେ ପିଲାଙ୍କୁ? ତୁମେ ଜବ୍ କର, ପଇସା ରଖ, ଜବ୍ କର, ତୁମ ଘର ଚଳା। ଆମେ ଯଦି କହିବା ନାଇଁ ନାଇଁ, ତୁମର ଧନ ଦରକାର ଆମର ନାହିଁ, ତାହେଲେ ସେ କ'ଣ କରିବ? ତା ମୁଣ୍ଡ ଖରାପ ହେଇଯିବ। ଇଏ ବାବା ଯାହା କହିଲେଣି, ଆମ ଘର ଦ୍ୱାର ସଂସାର ଭାଙ୍ଗିଯିବ। ନା, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ସେଥିପାଇଁ ଭକ୍ତି କେତେ ପ୍ରକାର, ଶୁଦ୍ଧ ଭକ୍ତି କ'ଣ ଟିକେ ଶୁଣିଥାନ୍ତୁ। ଆମ ଲେବୁଲଟା କ'ଣ? ଆମେ ବହୁତ ନିଜକୁ ବଡ଼ ଭକ୍ତ ବୋଲି ଭାବୁଛେ। ଆମ ଲେବୁଲଟା, ଆମେ କେଉଁ ସ୍ତରରେ ରହିଛେ, ଆମ ଅନ୍ତିମ ଲକ୍ଷ୍ୟଟା କ'ଣ? ଆମେ ଧନ ପଛରେ ଗୋଡ଼େଇବା ଆବଶ୍ୟକ ନୁହେଁ। ଧନ ଆମର ଜୀବନର ଲକ୍ଷ୍ୟ ନୁହେଁ, ଧନ ମିଳିବ। ଭକ୍ତି ଆମର ଲକ୍ଷ୍ୟ। ଭଗବାନଙ୍କ ଭକ୍ତି କଲେ ଧନ ଆସିକି ପହଞ୍ଚିବ। ଦେଖ, ପ୍ରଭୁପାଦ 40 ଟଙ୍କା ନେଇକି ଯାଇଥିଲେ। ଆଜି ସେ ଯେତିକି ରଖିଦେଇ ଯାଇଛନ୍ତି, ସେ କେତେ 40,000 ମନ୍ଦିର ଚାଲିବ, ଭଗବାନ ସବୁ ପଠେଇବେ। ଧନ ଆମ ଜୀବନର ଲକ୍ଷ୍ୟ ନା। ଆମ ଜୀବନର ଲକ୍ଷ୍ୟ କିଏ? କୃଷ୍ଣ। ଚୈତନ୍ୟ ମହାପ୍ରଭୁ ଦ୍ୱିତୀୟ କ'ଣ କହିଲେ? ନ ଧନମ। ତାପରେ ସବୁଥିରେ ନ ଲଗେଇଛନ୍ତି। ଏ ଗୋଟେ ଶ୍ଲୋକ, ଯେମିତି ଗୀତାରେ ଭଗବାନ ପ୍ରବଚନ ଦେଲା ବେଳେ ନ ନ ନ କହିଛନ୍ତି କେତେଟା ଶ୍ଲୋକରେ। ଯଶାସ୍ତ୍ର ବିଧି ସୂର୍ଯ୍ୟ, ସେ ଶ୍ଲୋକରେ ନ ନ ନ କହି। ତୁମେ କେବେ କହୁଛ କି ନା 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 କହୁଛ? ଏକାଥରେ କହିସାରିଛ, ତାପରେ କହୁଛ ନା, ମୋର ଦବାର ନାହିଁ। ଆଉ ରାଗିଗଲେ କ'ଣ କହିବ? ମୁଁ ତ ଦେବିନି ଆଉ, ମୁଁ ତ କହୁଛି ଦେବିନି ଆଉ, ମୁଁ ତ ଦେବିନି ଆଉ। ଚୈତନ୍ୟ ମହାପ୍ରଭୁ ଏ ଶ୍ଲୋକରେ ଭକ୍ତମାନଙ୍କୁ ଶିଖଉଛନ୍ତି। ଦେଖ, ଆମର ନା ନା ନ ନ ନଟା ସବୁଆଡ଼େ ଲଗେଇଛନ୍ତି। କ'ଣ କହିଛନ୍ତି ପ୍ରଥମେ? ନ ଧନମ। ତାପରେ କ'ଣ କହିଲେ? ଗୋଟିଏ ଶ୍ଲୋକ କହିଦେଇଥାନ୍ତେ, ନ ଧନମ ଜନମ ସୁନ୍ଦରୀ କବିତାଂ ବା ଜଗଦୀଶ ନ କାମୟେ। ବା ଆଗେ କହିଦେଇଥାନ୍ତେ, ଧନମ ଜନମ ସୁନ୍ଦରୀ କବିତାଂ ନ କାମୟେ। ନାଇଁ, ସେ ସବୁଥିରେ ଲଗେଇକି ଆମକୁ ୱାର୍ଣ୍ଣିଂ ଦେଲେ। ଯିଏ ଭଗବାନଙ୍କର ମାଳି ଧରୁଛି, ଯିଏ ସମ୍ପ୍ରଦାୟରେ ଆସୁଛି, ଯିଏ ମହାପ୍ରଭୁଙ୍କ ଶିକ୍ଷାରେ ଚାଲୁଛି, ତା ଜୀବନ ଲକ୍ଷ୍ୟଟା କ'ଣ ଜାଣିବା ଦରକାର। ଅଲଗା ଗୁଡ଼ା ମିଳିଯିବ, ଧନ ତୁମର କର୍ମ ହିସାବରେ ମିଳିବ, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ଧନ ଆମ ଜୀବନର ଲକ୍ଷ୍ୟ ନା। ଆମ ଜୀବନ ଲକ୍ଷ୍ୟ ଭକ୍ତି, ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ଆଚରଣ ପଥରେ ଆମେ ଗଲେ ଧନ ଆସିକି ପହଞ୍ଚିବ। ମହାପ୍ରଭୁ ନ ନ ନ ନ ମାନେ କ'ଣ? ନା, ନୋ, ଇଂଲିଶ ଯାକୁ ନୋ ବୋଲି କୁହାଯାଏ। ନ ଧନମ, ତାପରେ କ'ଣ କହିଲେ? ନ ଜନମ। ଜନମ ମାନେ ମୋର ଅନୁଗାମୀ ଦରକାର ନାହିଁ, ଫଲୋଅର ଦରକାର ନାହିଁ। ବହୁତ ଲୋକଙ୍କ ପାଖରେ ରହିବେ, ବହୁତ ଚେଲା ଚାମୁଣ୍ଡା ହେବେ, ପଇସା ପତ୍ର ମିଳିବ, ଏଇଟା ହିଁ ମୋର ଦରକାର। ସେଟା ବି ଗୋଟେ ମାୟା। ତୁମର ଲକ୍ଷ୍ୟଟା ରହିଲା ମୋର ବହୁତ ଫଲୋଅର ହେବେ, ମୋର ବହୁତ ପଇସା ଆସିବ, ସେଟା ଶୁଦ୍ଧ ଭକ୍ତି ନୁହେଁ। ନ ଧନମ ନ ଜନମ, ତାପରେ ନ ସୁନ୍ଦରୀ। ମୋତେ ମୁଁ ଗୋଟେ ଭଲ ଝିଅକୁ ବିବାହ ହେବି ବା ଝିଅ କହିବ ମୁଁ ଭଲ ପୁଅକୁ ବିବାହ ହେବି, ଏଇଟା ଆମ ଜୀବନ ଲକ୍ଷ୍ୟ। ଇଏ ଶୁଦ୍ଧ ଭକ୍ତିରେ ଯାଉନି, ଏ ସବୁ ସକାମ ଭକ୍ତି। ଚୈତନ୍ୟ ମହାପ୍ରଭୁ ରିଜେକ୍ଟ କରୁଛନ୍ତି, ସବୁଥିରେ ନ ଲଗେଇଛନ୍ତି। ନ ସୁନ୍ଦରୀ କବିତାଂ ବା କବିତା ମାନେ ମୁଁ ଗୋଟେ ପଣ୍ଡିତ ହେବା ପାଇଁ ଚାହୁଁନି। ପଣ୍ଡିତ ମାନେ ବହୁତ ଲୋକ ସମ୍ମାନ କରିବେ, ପ୍ରବଚନ ଦେଲେ, ଲୋକମାନଙ୍କୁ ବୁଝେଇ ଦେଲେ, ଲୋକମାନେ ତ ଅଜ୍ଞାନରେ ଅଛନ୍ତି, ବାବା ବହୁତ ବଡ଼ ବାବା, ବଢ଼ିଆ କଥା କହିଲେ। ଆଉ ସେଠି ତୁମେ କ'ଣ କରିବ? ଖାଲି କହିବ ଲୋକ କୋଉଠି ମୋତେ ପ୍ରଶଂସା କରିବେ, ମୁଁ ସେଇଠିକି ଯିବି, ପ୍ରବଚନ ଦେବି, ଆଉ ଲୋକ ମୋତେ ପ୍ରଶଂସା କରୁଛନ୍ତି ଆଉ ଭଲ ପାଉଛନ୍ତି। ଆଉ ବାପା ମାଆକୁ ଭଲ ପାଇଲାନି, ଘର ଛାଡ଼ିକି ଆସିଲା। ବର୍ତ୍ତମାନ କ'ଣ କରିବ? ଲୋକକୁ ଭଲ ପାଇବ, କୃଷ୍ଣ ଭଲ ପାଇବାଟା ଭୁଲିଯିବ। ଆମକୁ ଲୋକମାନେ ଭଲ ପାଆନ୍ତୁ, ମୋର ବହୁତ ଅନୁଗାମୀ ହୁଅନ୍ତୁ, ମୋର ବହୁତ ଧନ ଆସୁ, ଏଇଟା ବି ଶୁଦ୍ଧ ଭକ୍ତି ନୁହେଁ। ବୁଝିପାରୁଛନ୍ତି? ମହାପ୍ରଭୁଙ୍କ ଶିକ୍ଷାଟା କ'ଣ? ଚାରି ପ୍ରକାର ଯେଉଁ ଭକ୍ତ ଅଛନ୍ତି, ମହାପ୍ରଭୁ ତାଙ୍କୁ ଆର୍ତି ଅର୍ଥାର୍ଥୀକୁ ଛାଡ଼ିକି ଏ ଆର୍ତି ଅର୍ଥାର୍ଥୀ ମାନଙ୍କର ଏଇ ହେଉଛି ଅବସ୍ଥା। ଧନ ଦରକାର ନାହିଁ, ଜନ ଦରକାର ନାହିଁ, କବିତାମ ସୁନ୍ଦରୀ, ତାପରେ କ'ଣ କହିଲେ? ଜଗଦୀଶ କାମ। ହେ ଜଗଦୀଶ, ଏ କାମ ଏଟାକୁ ସବୁଆଡ଼େ ଲଗେଇବେ। ହେ ଜଗଦୀଶ ଧନମ ନ କାମୟେ, ଜନମ ନ କାମୟେ। ହେ ଜଗଦୀଶ୍ୱର କୃଷ୍ଣ, ମୁଁ ଧନ ଚାହୁଁନି, ମୁଁ ଜନ ଚାହୁଁନି, ମୁଁ ସୁନ୍ଦରୀ କବିତା ଚାହୁଁନି। ସବୁଥିରେ ଜଗଦୀଶ ଲଗେଇବେ। ଯେମିତି ସବୁଥିରେ ନାଁ ଲାଗିଛି, ନ ଲାଗିଛି, ସବୁଥିରେ ଜଗଦୀଶକୁ ପ୍ରାର୍ଥନା କରିବେ। ଭଗବାନଙ୍କୁ ପ୍ରାର୍ଥନା କଲାବେଳେ କିଏ କହୁଛି ପ୍ରଭୁ ନ ଧନ, ମୋର ଧନ ଦରକାର ନାହିଁ କହୁଛେ? କ'ଣ କହୁଛେ? ଭଗବାନ ଯେତେବେଳେ ପ୍ରଣାମ କରୁଛେ କ'ଣ କହୁଛେ? କ'ଣ କହୁଛନ୍ତି? ଆଁ, ଭଗବାନ ଯେତେବେଳେ ପ୍ରଣାମ କରୁଛନ୍ତି କ'ଣ କହୁଛନ୍ତି ଠାକୁର? କି ତ ମୁଣ୍ଡରେ ନଥିବ, କହିବେ କ'ଣ? ମୁଣ୍ଡ କିଛି ଅଛି କି? ଆଉ ମୁଣ୍ଡରେ ତ ନାହିଁ। ଘର ସଂସାର, ଏଠି ଯିବେ, ସେ ଟିଚର କାମ କରିବି, ସେଠିକି ଯିବି, ଏଠୁ ଆସିବି, ଏଠି କାମ କରିବି। ମୁଣ୍ଡରେ ତ କିଛି ନାହିଁ। ଆଉ ଭଗବାନ ଜଣେଇବାକୁ ଆଉ କ'ଣ? ଖାଲି ପଡ଼ିଯିବା କଥା। ଆଉ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ। କୃଷ୍ଣ ପଚାରିଲେ କାହିଁକି ଜୁହାର ହଉଛୁ, କ'ଣ କହ ଜୁହାର ହଉଛୁ? ଆଉ କିଛି କହିପାରିବେ? କୃଷ୍ଣ ଯଦି ପଚାରିଲେ ଡାଇରେକ୍ଟଲି ତୁମକୁ, ତୁମେ ମୋର ଭକ୍ତ ହେଇଛ, କ'ଣ ଦରକାର, କ'ଣ କହିବ?
କ'ଣ ତ ନା କ'ଣ ଭୁଲିଗଲି ତ। ତମ ତୁମେ ମୋ ପଛରେ ତୋର ଅଶୋକ ନା ଥିଲା। ହଁ, ତ ଦୀକ୍ଷା ନା କ'ଣ? ଅର୍ଜୁନ କୃଷ୍ଣ। ଆଉ କ'ଣ କୃଷ୍ଣ ଡାଇରେକ୍ଟ ତ ପଚାରେ, ତୋର କ'ଣ ଦରକାର? କ'ଣ କହିବି? ଗୋଟେ ଆନ୍ସର, ବାଉଳା ହେଇଯିବ। ଆଉ କୃଷ୍ଣଙ୍କୁ ଦେଖିଦେଲା, ଆରେ ଝିଅ ପାଇଁ ମାଗିବି ନା ବର, ନା ପୁଅ ପାଇଁ ମାଗିବି, ନା ମୋ ପାଇଁ ମାଗିବି, ନା ସ୍ତ୍ରୀ ପାଇଁ ମାଗିବି, ନା କ'ଣ କରିବି ମୁଁ? ନାଇଁ, ଗୋଟିଏ ଜିନିଷ କୃଷ୍ଣ ଯଦି କହିବେ ମୁଁ ଦେବି, ତାହେଲେ କ'ଣ କରିବୁ? ମାଗିବୁନୁ, ଠିକ ଅଛି। କୃଷ୍ଣ ବର୍ତ୍ତମାନ ଆସିବେ, କହିବେ ମୁଁ ଦେବି। କ'ଣ କହୁଛୁ କହ, ମୁଁ ଦେବି। ସ୍ୱପ୍ନ କ'ଣ ମାଗିବ? କୃଷ୍ଣ କହିବେ ଠିକ ଅଛି, 10 କୋଟି ଟଙ୍କା ବର୍ତ୍ତମାନ ମୁଁ ଦେବି। ବୁଝିପାରୁଛୁ ତ? 10 କୋଟି ଟଙ୍କା କୃଷ୍ଣ କହିବେ, ବର୍ତ୍ତମାନ 10 କୋଟି ଟଙ୍କାର ଷ୍ଟେଟ୍ ବ୍ୟାଙ୍କର ଚେକ୍ ଦେଉଛି। କ'ଣ କରିବ? ଆଣିବ ନା ନାହିଁ? କ'ଣ ବାଲେ ବାବା, କ'ଣ କରିବ? ଆଣିବନି ନା? ଆଣିବନି ନା? ଆଣିବ, ମଠ କରିବି, ଆଣିବୁନୁ? ମତେ ପାଠ ପଢ଼ଉଛୁ, ପାଠ କଣ ପଢ଼ଉଛୁ ମତେ? କହିବୁ 10 କୋଟି କୃଷ୍ଣ ଦେଲେଣି, ଆଉ ମାଗାମାଗି ଦରକାର ନାହିଁ, କୃଷ୍ଣ ଗୋଟେ ବଡ଼ ମନ୍ଦିର କରିବ। ଯଦି ଶୁଦ୍ଧ ଭକ୍ତି କହିବା, କୃଷ୍ଣ ତ ଆମେ ମାଗିବାନି କୃଷ୍ଣଙ୍କୁ। କୃଷ୍ଣ ଯଦି ଆମ ଟଙ୍କା ଦେଲେ କ'ଣ କରିବା? ହଁ, ହେଇ ତାଙ୍କ ସେବାରେ ଲଗେଇବା। ଇଏ କୃଷ୍ଣ ଯଦି ଧନ ଦିଅନ୍ତି ବି ଆମକୁ, ଆମେ ମନା କରିବୁ। କୃଷ୍ଣ, ମୋର ଧନ ଦରକାର ନାହିଁ, ଆପଣ ଦରକାର। ମୋର ଧନ କ'ଣ ହବ? କୃଷ୍ଣ ଯଦି ରହିବେ, କୃଷ୍ଣ ଯଦି ଆମକୁ ଭଲ ପାଇବେ, କୃଷ୍ଣ ଯଦି ଆମକୁ ଶୁଦ୍ଧ ଭକ୍ତି ଦେଲେ, ତାଙ୍କ ଧନ ଆମର ଅଭାବ ରହିବ? ତାଙ୍କ ସେବାରେ କ'ଣ ଲଗେଇବା? ସେ କ'ଣ ଭିକାରୀ ହେଇଛନ୍ତି? ଆମେ ଆମକୁ କାହିଁ ସାଧୁ ଶିଖେଇଛନ୍ତି ଭଗବାନଙ୍କ ସେବାରେ ଲଗାଅ? କାହିଁକି ଆମେ ଏନ୍ଜୟ କରିନେବା ସେ ଧନଟା। ସେଥିପାଇଁ କହୁଛନ୍ତି ତୁମେ ଭଗବାନଙ୍କୁ ଦିଅ। କିନ୍ତୁ କୃଷ୍ଣ ଡାଇରେକ୍ଟଲି ଦଉଛନ୍ତି ନା। କୃଷ୍ଣ ଯଦି ଆମକୁ କିଛି ବର ଦିଅନ୍ତି ବି, ଆମେ ମନା କରିବୁ। କାରଣ ଆପଣ ମୋତେ ବର ଦେଇକି ଠକି ଦଉଛନ୍ତି, ଠକୁନାହାନ୍ତି ତ? କାରଣ ଦେଇଦେବା ଲୋକ ଦୂରେଇ ଯାଆନ୍ତି। ଆପଣ ଯଦି ମୋତେ ଦେଇଦେଇକି ଦୂରେଇ ଗଲେ, ମୋର ଦରକାର ନାହିଁ, ମୋର ଆପଣ ଦେଉଥିବା ବସ୍ତୁ ହିଁ ମୋର ଦରକାର ନାହିଁ। ମୋର କ'ଣ ଦରକାର? ସୁଦାମା କ'ଣ କଲେ? ସୁଦାମା କ'ଣ ଦେଲେ ଭଗବାନ? ଦ୍ୱିତୀୟ ସୁଦାମା ପୁରୀ କରିଦେଲେ, କଲେନି? ସବ ଦାସ ଦାସୀ ଦ୍ୱିତୀୟ ଦ୍ୱାରକା ହେଇଥିଲା ପା, ଭଗବାନ ଦେଇଥିଲେ। ଯଦି ସୁଦାମା ଭଳିଆ ଘର ଭଗବାନ ଆପଣଙ୍କୁ ଦେବେ, ତାହେଲେ ଆପଣ କ'ଣ କହିବେ? ହଁ, ମନା କରିବେ ନା ମୁଁ ଏ ଘର ମୋର ଦରକାର ନାହିଁ ବୋଲି? ସୁଦାମା କହିଲେ ନାହିଁ, ମୋର ଭକ୍ତି ନାହିଁ ବୋଲି ଭଗବାନ ଏଟା ଦେଇଛନ୍ତି। ମୋର ଭକ୍ତି ଥିଲେ ଭଗବାନ ଏଟା କାହିଁକି ଦେଇଥାନ୍ତେ? କାରଣ ରାଜ୍ୟ ସମ୍ପତ୍ତି ଏଗୁଡ଼ିକ ତ ଭକ୍ତିର ଲକ୍ଷଣ ନୁହେଁ। ମୁଁ ଯାଇଥିଲି ମୋ ସଖା ପାଖକୁ, ମୁଁ ତ କିଛି ମାଗିନି, ମୁଁ ତ ଭୁଲିଗଲି, କିନ୍ତୁ ଏଟା ମୋତେ କାହିଁକି ଦେଲେ? ନା ମୋର ଭକ୍ତି ନାହିଁ। ସେଥିପାଇଁ ସେ କ'ଣ କଲେ? ସୁଦାମା ଯେମିତି ତଳେ ଶୋଉଥିଲେ ସେମିତି ତଳେ ଶୋଇଲେ। ଚାକରାଣୀ ଚାକର ସବୁ ଆସିଥିଲେ ଯୋଉ, ସେମାନେ ସବୁ ଠିଆ ହେଇକି ରହିଲେ। ତା ଡ୍ୟୁଟି ତ କିଛି ନାହିଁ। ଆଉ ସୁଦାମା ତ ଅର୍ଡର ଦେଲେ ରୋଷେଇ କର, ରୋଷେଇ କରିବେ। ସେ କିଛି ନାହିଁ, ସେ ତଳେ ଶୋଇଲେ, ସେ ଭିକ୍ଷାବୃତ୍ତିରେ ଚଳିଲେ। କାହିଁକି? ସେ ସବୁବେଳେ ତାଙ୍କ ଭକ୍ତିଟା ଆହୁରି ବଢ଼ିଗଲା। ଭଗବାନଙ୍କୁ ଦର୍ଶନ କରିକି ଆସିଲେ, ଭଗବାନ ତାଙ୍କୁ ଏତେ ବଡ଼ ଭକ୍ତି ଦେଲେ, ଧନ ସମ୍ପତ୍ତି, କିନ୍ତୁ ତାଙ୍କ ଭକ୍ତି ବଢ଼ିଗଲା। କ'ଣ ବଢ଼ିଗଲା? ଖାଲି ଦିନ ରାତି ଚିନ୍ତା କଲେ, ମୋତେ କୃଷ୍ଣ ଠକେଇ ଦେଲେ। କାହିଁକି ନା ମୋତେ ଧନ ଦେଇଦେଲେ। ତେଣୁ ସେ କ'ଣ କରୁଥିଲେ? ଯେମିତି ପୂର୍ବର ବୃତ୍ତିରେ ଚଳୁଥିଲେ ସେମିତି ଚଳୁଥିଲେ। ଆମେ ସେଟା କରିପାରିବା? ହଁ, ଏ କୃଷ୍ଣ ପଇସାଟା ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ହିରୋ ହୋଣ୍ଡା ଗାଡ଼ି ଗୋଟେ କିଣିଦେବା, ନହେଲେ କ'ଣ ସେଇ BMW car କରିଦେବା, ମନ୍ଦିରକୁ ଯିବା ଆଉ ମନ୍ଦିର ସେବାରେ ଲାଗିବ। ଏବେ ସବୁ କହୁଛନ୍ତି କ'ଣ ସେବାରେ ଆଜ୍ଞା ଲାଗିବ। କ'ଣ ସେବାରେ ଲାଗିବ ରେ? ଏ ତୁ ସେବା କରୁ କରୁ ସେ କାର୍ ତ ଡେଲି ଘଷିବୁ, ତାର ସେ ତାକୁ ଭଲ ପାଇବ ତ ଦିନ ଚାଲିବ। ବଦ୍ଧ ଜୀବ ଏତେ ସହଜ ଜିନିଷ ନୁହେଁ। ସେ ସବୁ ଜିନିଷ କୃଷ୍ଣଙ୍କ ସେବାରେ କୃଷ୍ଣ କୃଷ୍ଣ ଲଗେଇଦେବ। କରିବେ କ'ଣ? ତାର ଯେହେତୁ ଏନ୍ଜୟ ପ୍ରୋପେନ୍ସିଟି ଅଛି, ଭୋଗ କରିବାର ବୃତ୍ତି ଅଛି, ତାକୁ ଆଚାର୍ଯ୍ୟମାନେ ଶିଖଉଛନ୍ତି, ଠିକ ଅଛି, ତୁ କାହିଁକି ଏନ୍ଜୟ କରିବୁ, ପାପି ହବୁ, ଭଗବାନ ସେବା ଲଗା, ଭଗବାନ ସେବା ଲଗା। କିନ୍ତୁ ଆମର ଶୁଦ୍ଧ ଭକ୍ତିଟା କ'ଣ? ଆମର କିଛି ଦରକାର ନାହିଁ। ହେ ଜଗଦୀଶ, ମୋର ଧନ ଦରକାର ନାହିଁ, ଆଉ କ'ଣ ଦରକାର ନାହିଁ? ଇଏ ଚୈତନ୍ୟ ମହାପ୍ରଭୁ ଶିକ୍ଷା, ଇଏ ଗୌଡ଼ୀୟ ଶିକ୍ଷା। ଯେତେବେଳେ ତୁମେ ତିଲକ ଲଗେଇକି ଇସ୍କନକୁ ଆସୁଛ, ପ୍ରଭୁପାଦଙ୍କ ଶିକ୍ଷାକୁ ଆସୁଛ, ତୁମେ ଜାଣିବା ଦରକାର ଆମ ଜୀବନର ଲକ୍ଷ୍ୟଟା କ'ଣ। ଗୋଟେ ବିବାହ ଭଲ ଝିଅଟେ ପାଇବା, ବା ଝିଅଟା ଭଲ ପୁଅଟେ ପାଇବି, ଗୋଟେ ଭଲ ଜବ୍ ପାଇବି, ମୁଁ ଗୋଟେ ପଣ୍ଡିତ ହେବି, ଆମର ଲକ୍ଷ୍ୟ ନା। ଆମ ଲକ୍ଷ୍ୟ ହେଉଛି କ'ଣ? ତାପରେ କ'ଣ କହିଲେ? ମମ
ଜନ୍ମନି ଜନ୍ମନୀଶ୍ୱରେ।
ଆଚ୍ଛା, ଜନ୍ମନି ଜନ୍ମନୀଶ୍ୱରେ, ମୁଁ ଜନ୍ମ ଜନ୍ମ ପାଇଁ, ତାମାନେ ମୁକ୍ତି ମୋର ଦରକାର ନାହିଁ, ମୁକ୍ତିକୁ ରିଜେକ୍ଟ କଲେ। କ'ଣ ଦରକାର ମୋର? ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ହେଉ, ଆପଣ ଆଶୀର୍ବାଦ କରନ୍ତୁ ଜଗଦୀଶ।
ଭବତାତ୍।
କ'ଣ ଅହେତୁକୀ ଭକ୍ତି ତ୍ୱୟି, ଆପଣଙ୍କ ଚରଣ କମଳରେ ଅହେତୁକି ଭକ୍ତି ହଉ। ଆମ ଲକ୍ଷ୍ୟ ହେଉଛି ଅହେତୁକି ଭକ୍ତି। ଆମ ମନ ଆଉ କେଉଁଠିକି ନ ଯାଉ, ଆମର ଇଷ୍ଟଦେବ ଆପଣ ହେଇକି ରୁହନ୍ତୁ। ମୋ ଅନ୍ତରରେ କୌଣସି କାମନା ବାସ। ମହାପ୍ରଭୁ ସବୁ ରିଜେକ୍ଟ କରିଦେଲେ। ତ ଯେଉଁ ପୂର୍ବରୁ କୁହାହେଉଥିଲା ଚାରି ପ୍ରକାର ଭକ୍ତ ଅଛନ୍ତି, କିଏ କିଏ? ଆର୍ତ୍ତି, ବିପଦରେ ଯିଏ ପଡ଼ନ୍ତି ସେ ଭଗବାନଙ୍କୁ ଡାକନ୍ତି, ସିଏ ହେଲେ ଗଜେନ୍ଦ୍ର। ଅର୍ଥାର୍ଥୀ, ଅର୍ଥାର୍ଥୀ କିଏ ହେଲେ? ଧ୍ରୁବ ମହାରାଜ। 5 ବର୍ଷର ବାଳକ, ସେ ଚାହୁଁଥିଲେ ପିତାଙ୍କଠାରୁ ବଡ଼ ସିଂହାସନ ପାଇବା ପାଇଁ। ଭଗବାନଙ୍କ ଆପ୍ରୋଚ୍ ଡାଇରେକ୍ଟ, ମାଙ୍କ କଥାରେ ସିଧା ବଣକୁ ଗଲେ। କାମ କରିବା ପାଇଁ ଜୁମ୍ରେ କହୁଛ ଟଙ୍କା, କାମ କର। କାମ କରିବା ପାଇଁ ଲୋକ ଦେଖ ରେଡି, ଘର କାମ କରିବା ପାଇଁ ସବୁ କରିବେ, କିନ୍ତୁ ଭକ୍ତି କରିବା ପାଇଁ 10 ବର୍ଷର ପିଲା ଚାହୁଁଥିଲେ ମୁଁ ଯିବି ଡାଇରେକ୍ଟ ଆପ୍ରୋଚ୍ କରି ବିଷ୍ଣୁଙ୍କୁ, ମୋ ବାବାଙ୍କ ଠାରୁ ଗୋଟେ ଉଚ୍ଚ ଆସନ ପାଇବି ନା। ଆମକୁ ଆଜି କେତେ କହିଲା ପରେ କହିଲା ପରେ କେତେ ଦୀକ୍ଷା ବି ନେଉଛନ୍ତି, ଷୋଳମାଳା ଜପ କରୁନାହାନ୍ତି। ଭାଗବତ ପଢ଼, ଜପ କର, ହରିନାମ କର, ଭଗବାନଙ୍କୁ ଡାକ। ଠେଲି ଠେଲି ଏ ଯେଉଁ ବେଡ଼ଫୋର୍ଡ଼ ଗାଡ଼ି ଯେ ଥିଲା ଜାଣିଛ ନା? ବେଡ଼ଫୋର୍ଡ଼ ଟ୍ରକ୍ ତୁମର ଏ ଯେଉଁଟା ଏଠି ସବୁ ନଥିଲା କି ଆଗରୁ ମେଟ୍ରୋ, ମାଟାଡୋର, ମାଟାଡୋର ଏ ଯେଉଁ ଯାଉଛ ଜୟପୁର ଘାଟରେ ମାଟାଡୋର ବନ୍ଦ ହେଇଗଲେ ଯେମିତି ହୁଏ, ପଛରେ ଗୋଟେ ଠେଲା ଦିଅ, ତାପରେ ଠେଲ। ବର୍ତ୍ତମାନ ଏଇ ଭକ୍ତଙ୍କୁ ସବୁ ଏଇଭଳିଆ ଶିଖେଇବାକୁ ପଡ଼ିବ। ଆଉ ସେ ଛାଡ଼ିଦେବ, ତାପରେ ତାକୁ ଫୋନ୍ କରି କହିବେ, କ'ଣ ପ୍ରଭୁ ଟିକେ ଜପ କରିବେ ନା, ଆଉ କ'ଣ ଆଉ କରୁନାହାନ୍ତି ଚାଣ୍ଟିଂ, ଆମ କ୍ଲାସ୍ରେ ଜଏନ୍ କରନ୍ତୁ, ଇଏ କରନ୍ତୁ। ଆରେ ତୁମେ ଶିଖ। ତୁମେ ବର୍ତ୍ତମାନ ଆର୍ତ୍ତି ଅର୍ଥାର୍ଥୀ ତଳକୁ ପଳେଇ ଆସିଲଣି। 5 ବର୍ଷର ପିଲାଟିଏ, ରାଜାର ପୁଅ, ଧ୍ରୁବ ମହାରାଜ ରାଜାର ପୁଅ, ସେ ସିଧା କହିଲେ ମୁଁ ବିଷ୍ଣୁଙ୍କ ପାଖକୁ ଯିବି, ଜୀବନରେ ଯାହା ପାଇବାର ଅଛି ମୁଁ ପ୍ରଭୁଙ୍କ ପାଖରୁ ଆଣିବି। କିନ୍ତୁ ଭଗବାନଙ୍କୁ ମାଗିବାଟା ଶୁଦ୍ଧ ଭକ୍ତି ନୁହେଁ ନା। ତାଙ୍କ ଶୁଦ୍ଧ ଭକ୍ତି, ଧ୍ରୁବ ମହାରାଜଙ୍କ ଶୁଦ୍ଧ ଭକ୍ତି କେମିତି ହେଲା? ନାରଦଙ୍କ ସଙ୍ଗରେ। ନାରଦ ତାଙ୍କୁ ୱାର୍ଣ୍ଣିଂ ଦେଇ ଦେଇଥିଲା, ତୁ ଯା, ମନ୍ତ୍ର ନେଇକି ଯା, କିନ୍ତୁ ମୁଁ କହିଦେବୁ ତୋତେ, ତୋ ଅନ୍ତର ଯେଉଁ କାମନା ଅଛି, ଯଦି ତୁ ବିମୁକ୍ତ, ଯଦି ବିଶିଷ୍ଟ ମୁକ୍ତି ପାଇବା ପାଇଁ ଚାହୁଁଛୁ, ବିଶିଷ୍ଟ ମୁକ୍ତି ମାନେ ଭକ୍ତି, ସବୁ କାମନାରୁ ମୁକ୍ତ ହେବାକୁ ପଡ଼ିବ। ନାରଦ ମୁନି କହିଦେଲେ, କିନ୍ତୁ ଧ୍ରୁବ ଧରିପାରିଲେ। ଗୁରୁ କିଛି କହିବେନି, ଗୁରୁ ଜାଣିଛନ୍ତି ହଁ ୟାର ଏଇ ଅବସ୍ଥା, ଆକୁ ଛଡ଼େଇ ଦେଲେ, ଚକୋଲେଟଟା ଦେଲେ ଛୁଆ ପାଠ ପଢୁଛି, ଚକୋଲେଟ ଛଡ଼େଇ ଦେଲେ ପାଠ ପଢ଼ିବନି। ଦେ ବାବୁ, ତୁ ଚକୋଲେଟ ଖା, ପାଠ ପଢ଼, କିନ୍ତୁ ଦାନ୍ତଟା ଖରାପ ହବ, ସେଟା ମା ଜାଣେ। ସେଗୁଡ଼ା ଯିଏ ଭକ୍ତି କରୁଛି ତାର କ'ଣ କ'ଣ ପ୍ରୋବ୍ଲେମ୍ ଅଛନ୍ତି ସାଧୁଗୁରୁ ଜାଣିଛନ୍ତି, କିନ୍ତୁ ସେଇଟାକୁ ତାକୁ ଯଦି ଆମେ କହିଦେବା ଷ୍ଟ୍ରିକ୍ଟଲି ତୁ ଏଇଟା କର ନା ବୋଲି, ସେ ଛାଡ଼ିବ, ସେ ପାଗଳା ହେଇଯିବ, ଆଉ ମୁଣ୍ଡ ତାର ଖରାପ ହେଇଯିବ। କ'ଣ ଆଜ୍ଞା କହୁଛୁ ମୋବାଇଲ ଧରିବନି, କ'ଣ ତାଙ୍କୁ କହିବି ଯେ ଏ ଜିନିଷ କରନି, ସେ ଏତେ କଥା କହିପାରିବନି। ତାଙ୍କୁ ଖାଲି ପିଠି ଥାପଡ଼ା ମାରିକି ଧୀରେ ଧୀରେ, ହଁ ଏଇଟା କର ଆଜ୍ଞା, ହଁ ଗୁଡ୍ ବୟ, କ'ଣ ଗୁଡ୍ ବୟ, ଗୁଡ୍ ବୟ, ଡିଭୋଟି, ଭଲ ଡିଭୋଟି ତାକୁ କହିଲେ ସେ ତାର ଟିକେ କରିବ, ନହେଲେ କରିବନି। କିନ୍ତୁ ଶୁଦ୍ଧ ଭକ୍ତି ହେଉଛି ନାରଦ ମୁନି ଷ୍ଟ୍ରିକ୍ଟଲି କହିଲେ, ତୁମର କାମନା ଅଛି ତୁମେ ଯାଅ, ମୁଁ ମନ୍ତ୍ର ଦେଇ ଦେଉଛି, ଭଗବାନଙ୍କ ରୂପ ବର୍ଣ୍ଣନା କରିଦେଲେ, କିନ୍ତୁ କହିଦେଲେ ଯଦି ତୁମେ କାମନାର ମୁକ୍ତି ନ ହେଇପାରିବ, ବିଷ୍ଣୁଙ୍କ ପାଖରୁ ବିଶେଷ ଫଳ ପାଇପାରିବନି। ସେଥିପାଇଁ ଧ୍ରୁବ ମହାରାଜ ଯେତେବେଳେ ବିଷ୍ଣୁଙ୍କୁ ଦେଖିଦେଲେ କାନ୍ଦିଲେ। ନାରଦ ମୁନିଙ୍କ କଥା ମନରୁ ଆସିଲା, ମୁଁ ଏତେ କଷ୍ଟ କରିକି 5 ବର୍ଷର ବାଳକ ଆସିଲି, ତପସ୍ୟା କଲି, 6 ମାସ ଭିତରେ ଭଗବାନଙ୍କୁ ପାଇଗଲି, କିନ୍ତୁ ମୋତେ ଭଗବାନ କ'ଣ କହୁଛନ୍ତି, 36,000 ବର୍ଷ ତୁମେ ଯାଅ ରାଜା ହବ। ଆରେ ରାଜା ହେବା ପାଇଁ ତୁ କାନ୍ଦୁଥିଲୁ ନା, ଭଗବାନ ତ ରାଜା କରାଉଛନ୍ତି, ଭଗବାନ ତୁମକୁ ରାଜା, ତୁମ ଯଦି ଭଗବାନ ରାଜା, ପ୍ରଧାନମନ୍ତ୍ରୀ କିଏ ହେଇଛି ଏବେ?
ମୋହନ ଚରଣ।
ହଁ, ଅଶୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ତ ଭଗବାନ କହିବେ ଅଶୋକକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କରାହବ, ଯଦି ଭଗବାନ କହିଲେ ହବ ନାହିଁ? ପ୍ରଭୁ ମତେ କହିଲେଣି ଆଉ ମୁଁ ହେବିନି? ଭଗବାନ କହିଲେଣି। ଭଗବାନ ଧ୍ରୁବ ମହାରାଜଙ୍କୁ କହୁଛନ୍ତି ତୁମେ 36,000 ବର୍ଷ ରାଜା ହବ, ଆଉ କେବେ ବି ଆଦି ବ୍ୟାଧି କୌଣସି ଦୁଃଖ ହବନି, ମୁଁ ତୁମକୁ ସବୁବେଳେ ସୁରକ୍ଷା ଦେବି, ଶେଷରେ ତୁମେ ମୋ ନିକଟକୁ ଆସିବ। ଭଗବାନ ଯେତେବେଳେ ଧ୍ରୁବ ଘରକୁ ପଠାଉଛନ୍ତି, ଧ୍ରୁବ ମନ ଶୁଖି ଯାଇଛି ନା, କାରଣ ଶୁଦ୍ଧ ଭକ୍ତିରେ ଜାଣିପାରିଲେ, ନାରଦଙ୍କ ସଙ୍ଗ କରିଥିଲେ ନା, ଭଗବାନଙ୍କ ରୂପକୁ ଦେଖିକି ତାଙ୍କ ଅନ୍ତର ଭିତରେ ପୁରା ବିଗଳ। 5 ବର୍ଷର ପିଲା କାନ୍ଦି ପକେଇଲା, ଭଗବାନ ଏତେ ସୁନ୍ଦର, ଏତେ ସୁନ୍ଦର ବସ୍ତୁକୁ ଛାଡ଼ିକି ପୁଣି ଯିବି ଲୋକମାନଙ୍କ ସାଙ୍ଗରେ ରାଜ୍ୟ ଶାସନ କରିବି, କାନ୍ଦୁଥିଲେ। ଧ୍ରୁବ ଜଣେ ଭକ୍ତ ଯିଏ ଭଗବାନଙ୍କୁ ଦେଖିକି କାନ୍ଦି କାନ୍ଦିକି ଫେରିଛନ୍ତି, ସେ ହେଉଛନ୍ତି ଧ୍ରୁବ। ବର ପାଇଲା ପରେ କାନ୍ଦିବା ଲୋକ ହେଉଛନ୍ତି କେବଳ ଧ୍ରୁବ। କାହିଁ କାନ୍ଦିଲେ ନା, ତାଙ୍କ ଗୁରୁ କଥା ମନେ ପଡ଼ୁଥିଲା। ତାଙ୍କ ଗୁରୁ କିଏ? ନାରଦ, ଜଣେ ଶୁଦ୍ଧ ଭକ୍ତ। ମୁଁ ଆଜି କେତେ ବଡ଼ ଭୁଲ କରିଦେଲି ଜୀବନରେ, ଭଗବାନଙ୍କୁ ପାଇଗଲି 6 ମାସ ଭିତରେ ତପସ୍ୟା କରି, କିନ୍ତୁ କାମନାଟାକୁ ଦୂର କରିପାରିଲିନି। ଯଦି ଭଗବାନଙ୍କ ଆଗରେ ହାତ ଯୋଡ଼ି କହୁଥିଲେ ମୋର ବର ଦରକାର ନାହିଁ, ସ୍ୱାମିନୀ କୃତାର୍ଥେ ବରଂ ନ ଯାଚେ କାଚଂ ବିଚିନ୍ନ ଅପି ଦିବ୍ୟ ରତ୍ନମ ସ୍ୱାମିନୀ କୃତାର୍ଥେ ବରଂ ନ ଯାଚେ। ହେ ସ୍ୱାମୀ, ଭଗବାନଙ୍କୁ 5 ବର୍ଷର ପିଲା ଭଗବାନଙ୍କୁ ସ୍ୱାମୀ ବୋଲି କହୁଛନ୍ତି। ବାପାଙ୍କୁ ରିଜେକ୍ଟ କରିଥିଲେ, ଷ୍ଟେପ୍ ମଦରକୁ ରିଜେକ୍ଟ କରିଥିଲେ, ପୁରା ବହିଷ୍ମତିପୁର ଛାଡ଼ିକି ପଳେଇ ଆସିଥିଲେ। ମୁଁ କେବେ ବି ଯିବିନି ମୋର ବାପାଙ୍କର ରାଜ୍ୟକୁ, ମୁଁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବି। ଭଗବାନ ତାଙ୍କ ତପସ୍ୟାରେ ଏତେ ଖୁସି ହେଇଥିଲେ, ଧ୍ରୁବଙ୍କୁ ଭେଟିବା ପୂର୍ବରୁ ଗୋଟେ ପ୍ଲାନେଟ କରିଦେଇଥିଲେ, Dhruva planet as equal to Vaikuntha, Vaikuntha ଭଳି ତାର ପ୍ଲାନେଟ ଭଗବାନ ଆସିବା ପୂର୍ବରୁ ତିଆରି କରିଛନ୍ତି। କିନ୍ତୁ ଧ୍ରୁବ କାନ୍ଦୁଛନ୍ତି ଭଗବାନଙ୍କୁ ଦେଖି। କାହିଁକି? ଭଗବାନ ଏତେ ସୁନ୍ଦର, ତାଙ୍କ ସଚ୍ଚିଦାନନ୍ଦମୟ ରୂପକୁ ଦେଖି କାନ୍ଦି। ଧ୍ରୁବ ଗୋଟିଏ ଭକ୍ତ ଯିଏ ଭଗବାନଙ୍କର ବର ପାଇଁ କାନ୍ଦି କାନ୍ଦି ଫେରିଲେ। ଆଉ କ'ଣ କହୁଥିଲେ? କାଚଂ ବିଚିନ୍ନ ଅପି ଦିବ୍ୟ ରତ୍ନମ ସ୍ୱାମିନୀ କୃତାର୍ଥେ ବରଂ ନ ଯାଚେ। ମୁଁ କାଚ ଖୋଜୁଥିଲି, କାଞ୍ଚନ ପାଇଲି। ମୁଁ ଆସିଥିଲି ଗୋଟେ ରାଜା ହେବା ପାଇଁ, କିନ୍ତୁ ଆପଣଙ୍କୁ ଦେଖିଲା ପରେ କାଞ୍ଚନ କିଏ ହେଲେ? ଭଗବାନ। ଭଗବାନଙ୍କ ରୂପ ମାଧୁରୀ ଯେତେବେଳେ ଦେଖିଦେଲେ, ସେ କହିଲା, ଆରେ, ଗୋଟେ କାଚ ଖୋଜୁଥିଲି, ମୁଁ ତ ଆପଣଙ୍କ ପାଖରେ ରହିବା କଥା, କିନ୍ତୁ ଭଗବାନ ନିଜେ ଠେଲି ଦଉଛନ୍ତି, ଯାଅ ତୁମେ 36,000 ବର୍ଷ ରାଜ୍ୟ ଶାସନ କର। ଧ୍ରୁବ କାନ୍ଦି କାନ୍ଦିକି ଫେରିଲେ। ଏ ଚାରି ପ୍ରକାର ଯୋଉ ଭକ୍ତ ଅଛନ୍ତି, ଆର୍ତି, ଅର୍ଥାର୍ଥୀ, ସଙ୍ଗ ନ କଲେ ହବନି। ଆମେ ମାନେ କୋଉଥିରେ ଯାଉ ଯିବା? ସବୁ ଟଙ୍କା ପଇସା ଭିତରେ ଯିବା ନା ଆଉ ଆର୍ତି ଅର୍ଥାର୍ଥୀ ଭିତରେ ଯିବା ନା। ଆଉ ଯଦି ଶୁଦ୍ଧ ଭକ୍ତଙ୍କର ସଙ୍ଗ ନ କରିବା, ଶୁଦ୍ଧ ଭକ୍ତି ଜିନିଷ ନ ଜାଣିବା, କେବେ ବି ଭଗବାନ ପାଇଁ ଆମେ ଏଭଳି ଲାଳସା ଆମ ହୃଦୟ ଭିତରେ ଆସିବନି। ସକାମ ଭକ୍ତ ହବା। ତାପରେ ଜିଜ୍ଞାସୁ। ଜିଜ୍ଞାସୁରେ କିଏ ଯିବେ? ଶୌନକାଦି ଋଷିମାନେ, 88,000 ଋଷିମାନେ। ଏମାନେ କେବଳ ଜିଜ୍ଞାସା କରିକି ଭଗବାନଙ୍କୁ କାହାର ସଙ୍ଗରେ ଏମାନେ ଶୁଦ୍ଧ ଭକ୍ତି କଲେ? ଶୌନକ ସଙ୍ଗରେ। ଶୌନକ ତାଙ୍କୁ ଭାଗବତ କହିଲେ। ଆମେ କେବେ ଭାବିବା ଉଚିତ, ମୋର ଦୀକ୍ଷା ନେଇଗଲି, ମୁଁ ତ 16 ମାଳା ଜପ କରୁଛି ଆଜ୍ଞା। ଆରେ ବାପା, ସଙ୍ଗ ନହେଲେ ହବନି, କିଛି ହବନି। କାରଣ ତୁମ ଭିତରେ ଲୁଚିକି କାମନା ଗୁଡ଼ାକ ରହିଛି, କାମନା ଗୁଡ଼ାକ ଲୁଚିକି ରହିଛି, କେତେବେଳେ ବାହାରିବ ଠିକଣା ନାହିଁ। ତେଣୁ ଆମେ କ'ଣ କରିବା ନା, ଶୁଦ୍ଧ ଭକ୍ତଙ୍କର ସଙ୍ଗ କରିକି, ଶୁଦ୍ଧ ଭକ୍ତି ଆଚରଣ କରିକି କାମନା ଗୁଡ଼ିକୁ ହୃଦୟରୁ ବିଦୂରିତ କରିବା। କାରଣ କାମନା ହୃଦୟରୁ ବିଦୂରିତ ନ କଲେ ଚୈତନ୍ୟ ମହାପ୍ରଭୁ ଯାହା ଶିକ୍ଷା, ଆମେ କେବେ ଭଗବାନ ଆମ ହୃଦୟରେ ବସିବେ? ଆପଣ ଗୋଟେ ମଇଳା ଆସନ ଦିଆଯିବ, ବସିବେ? ତେଣୁ ଭଗବାନ ଯଦି ଆମ ହୃଦୟରେ ବସିବେ, ତାହେଲେ ଆମ ହୃଦୟଟା କେମିତି ହେବା ଦରକାର? ପୁରା କ୍ଲିନ୍ ହେବା ଦରକାର। ଜ୍ଞାନୀ କିଏ? ଚତୁର୍ସନ। ସେ ଜ୍ଞାନୀ ଭକ୍ତ ଥିଲେ। ସେ ସବୁ ନାରଦଙ୍କ ସଙ୍ଗରେ, ବ୍ରହ୍ମାଙ୍କର ଚାରି ପୁଅ ଯୋଉ ଥିଲେ, ସେ ନାରଦଙ୍କ ସଙ୍ଗରେ ଶୁଦ୍ଧ ଭକ୍ତ ହେଲେ। ତେଣୁ ଆମେ ଯେତେବେଳେ ଭକ୍ତି ଆରମ୍ଭ କରୁଛେ, ଚୈତନ୍ୟ ମହାପ୍ରଭୁଙ୍କ ଲାଇନ୍କି ଆସୁଛେ, ଆମର ଲକ୍ଷ୍ୟଟା କ'ଣ ରହିଲା? କ'ଣ ପାଇବା? ଅହେତୁକୀ ଭକ୍ତି, ଅକିଞ୍ଚନା ଭକ୍ତି। ମହାପ୍ରଭୁଙ୍କର ଅନୁଗାମୀ ମାନେ କ୍ଲିଅର କଲେ ଆମ ସମ୍ପ୍ରଦାୟର ଲକ୍ଷ୍ୟ କ'ଣ। ପ୍ରଭୁପାଦ ଲେଖିଲେ ଶୁଦ୍ଧ ଭକ୍ତି କ'ଣ। କ'ଣ ଲେଖିଲେ ସେ? ଅନ୍ୟାଭିଳାଷିତା ଶୂନ୍ୟମ। ହୃଦୟଟା ଯୋଉ ଶୁଦ୍ଧ ହବ, ତା ସଂଜ୍ଞାଟା ଦେଲେ ସେ। ଆମେ ଯୋଉ ଭକ୍ତି କରୁଛେ, ଆମର ଲକ୍ଷ୍ୟ କ'ଣ ହଉଛି? କେମିତି ମୋର ହୃଦୟରେ କୌଣସି ଅଭିଳାଷ ରହିବ ନାହିଁ। କେଉଁ ଅଭିଳାଷ ରହିବନି? ଚୈତନ୍ୟ ମହାପ୍ରଭୁ ଯାହା କହିଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟ। କୌଣସି ଅଭିଳାଷ ରହିବନି। ଯଦି ଅଭିଳାଷ ରହିଗଲା, ଭଗବାନ ସେଠି ବସିବେ। ଭଗବାନଙ୍କୁ ଦେଖା ପାଇଲେ, ଧ୍ରୁବ ମହାରାଜ ଭଗବାନ ଦର୍ଶନ ପାଇଲେ କି ନାହିଁ? ଭଗବାନ ବୈକୁଣ୍ଠ ନେଲେନି। କହିଲେ, ତୁମ ଭିତରେ କାମନା ଅଛି ନା, ଯାଅ 36,000 ବର୍ଷ ରାଜା ରାଜା। ଆମେ ଯୋଉ ଆମର କ'ଣ ହଉଛି, କାମନା ପୂର୍ଣ୍ଣ ହଉନି। କହିଲେ ଦେଖିବା, ଆପଣ ଭକ୍ତ ହେଇକି ଯିଏ 16 ମାଳା ଜପ କରୁଛି, ସେ ଯାହା କାମନା କରୁଛି ତା ପୂର୍ଣ୍ଣ ହେଇଯାଉଛି। ହଉଛି ନା ନାହିଁ? ହଉନି? ହେଇଯାଉଛି ନା ଆଉ ନା କ'ଣ କହୁଛ ସବୁ? ହଉନି? ଘର ଦ୍ୱାର ହେଲାଣି ଏଠି? ହେଇନି? ଆଉ ମାଗିନ ବୋଧେ। ଆଉ ନା ମାଗିଲେ ମିଳିଯିବ। ଜପ କରି ଠିକ ସେ କଲେ ସବୁ ସବୁ ମିଳିବ, କିନ୍ତୁ ଗୋଟିଏ ଜିନିଷ ମିଳିବନି। କାରଣ ଆମେ କରୁଛେ ଭକ୍ତି, ଭକ୍ତିରେ ଯୋଉ କରୁଛେ କୋଉଥିପାଇଁ କଲା? ଆମ କାମନା ପାଇଁ କରୁଛେ। ତେଣୁ ଭକ୍ତିରେ ଯୋଉ ନାମଟା କଲେ, ସେବା କଲେ, ଯାହା କଲେ, ଫଳଟା କୋଉଠି ଗଲା? କାମନା ପୂର୍ତ୍ତି ପାଇଁ। ଆଉ ଶୁଦ୍ଧ ଭକ୍ତି ହବନି। ଭକ୍ତମାନେ ପ୍ରଶ୍ନ କରନ୍ତି, ଆମେ ବହୁତ ଦିନ ଭକ୍ତି କଲୁଣୁ, କାହିଁକି ଭକ୍ତି ହୃଦୟରେ ଗୋଟେ ଆସୁନି? ଜପ କରୁଛୁ, ଭାଗବତ ପଢୁଛୁ, ସାଧୁସଙ୍ଗ କରୁଛୁ, ଭକ୍ତି ହୃଦୟରେ ଆସୁନି, କାହିଁକି ଆସୁନି? ଆମର ଯୋଉ ଯୋଉ କାମନା ଆସୁଛି, ଆମେ ଯାହା ଭକ୍ତି କରୁଛେ, ସେ ଭକ୍ତିର ଫଳଟା କାମନା ପୂର୍ତ୍ତିରେ ଯାଉଛି। ଭକ୍ତ ହୃଦୟରେ ଯେତିକି କାମନା ରହିବ, ତାକୁ ସେତିକି ଜନ୍ମ ନେବାକୁ ପଡ଼ିବ। ତା କାମନା ଅଛି, ଯଦି ଏଇ ଜନ୍ମରେ ତୁମର କାମନା ପୂର୍ଣ୍ଣ ହେଇଗଲା, ନେକ୍ସଟ ଲାଇଫରେ ପୁଣି ତୁମ କାମନା ସେମିତି କରୁଛ। ଆମର ହୃଦୟରେ କୌଣସି କାମନା, ଅନ୍ୟାଭିଳାଷିତା ଶୂନ୍ୟମ, କୌଣସି ଶୂନ୍ୟ ରହିବା ଦରକାର। ରୂପପାଦ ଯୋଉ ସଂଜ୍ଞାଟି ଦେଲେ, ବହୁତ ସୁନ୍ଦର ସଂଜ୍ଞା। ନ ଧନ ଯୋଉ କହିଲେ ମହାପ୍ରଭୁ, ଧନ ଆବଶ୍ୟକ ନାହିଁ, ସେଟା ଜିରୋ ଲେଭେଲ, ପୁରା ଶୂନ୍ୟ ହେବା ଦରକାର। ତାହେଲେ ଆଉ ଅସଲ ବେପାର କରିବୁ? ହଁ, ଦେଖ ବାପା, ଇଏ ତ ମିଶୁନି, ଆଉ ଚଳିବୁ କେମିତି, ଖାଇବୁ କେମିତି? ନାଇଁ, ଆମର କାମ ନା ଆମେ ସେବା କରିବା, ସେବାରେ ଯିବ। ଭକ୍ତ ଯୋଉ ଜବ୍ କରିବ, ଯାହା କରିବ, ତା ଲକ୍ଷ୍ୟଟା ଧନ ନୁହେଁ। ମୁଁ ଏଇଟା ଆଣୁଛି, ଭଗବାନଙ୍କ ସେବାରେ ଲାଗିବ। ଧନ କାମନା ମାନେ ମୁଁ ଅଧିକା ଧନ କେମିତି ମୋର ଆସିବ, କେମିତି ମୁଁ ଗୋଟେ ବିଲ୍ଡିଂ କରିବି, କେମିତି ଗୋଟେ କାର କରିବି, ଅନନେସେସରି, ଅନାବଶ୍ୟକ ଭାବେ ଶକ୍ତି ସମୟକୁ ନଷ୍ଟ କରିବା କେବଳ ଧନ ପାଇଁ। ଉଗ୍ର କର୍ମ କରିବା, ଉଗ୍ର ଜବ୍ ଗୁଡ଼ାକ। ଉଗ୍ର ଜବ୍ କ'ଣ କହୁଛ ତୁମର? ଏ ଯୋଉ ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ବସିକି ସବୁ କମ୍ପ୍ୟୁଟରରେ ଖଟର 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 କରି ପଇସା ଆଣିବି, ହଁ, 60,000 ଆଣିବି, ଅଜ୍ଞାନ। ଏଇଟା ଉଗ୍ର କର୍ମ ଗୁଡ଼ାକ। ତୁମର ଚେତନା ଖରାପ ହେଇଗଲା ବାପା। କାରଣ ଏଇ ଚୈତନ୍ୟ ମହାପ୍ରଭୁଙ୍କ ରାସ୍ତାରେ, ଇଏ ତ ସାଧାରଣ ରାସ୍ତା ନୁହେଁ, ଏଇଟା କେବଳ ଶୁଦ୍ଧ ଭକ୍ତିର ରାସ୍ତା। ସମଗ୍ର ଦୁନିଆର ଲୋକମାନେ ଚାହୁଁଛନ୍ତି ସୁଖରେ ରହିବା ନା କ'ଣ ଚାହୁଁଛନ୍ତି? ହଁ, ଆମେ କ'ଣ ଚାହୁଁଛେ? ଆମେ ସୁଖ ଚାହୁଁଛେ ନା ଦୁଃଖ ଚାହୁଁଛେ ନା ଆମେ କ'ଣ ଚାହୁଁଛେ? ଆମେ କିଛି ଚାହୁଁନେ। ଆମେ ଚାହୁଁଛେ ଏଠି ଟିକେ ଆଡ଼ଜଷ୍ଟ କରିଦେଇକି ଶୁଦ୍ଧ ଭକ୍ତିଟା କେମିତି କରିକି ଆମେ ଏଠି ଜଗତରୁ ବାହାରିବା। ଏଠି ପ୍ଲଟ୍ ଫ୍ଲଟ୍ କିଣିବାର ନାହିଁ। ଆପଣ ବୁଝିଲେ ତ ଅଶୋକ ବାବା? କିଣିନୁ ଭଲ। ଏଠି ପ୍ଲଟ୍ କିଣିଲେ ତ ଗଲା, ପୁଣି ଏଇଠି ରହିଲୁ। ଆଉ ତୋର ଗୋଟେ ପଟ୍ଟା ମିଳୁନି, ପଟ୍ଟା ହେଇଗଲା ତହସିଲରୁ ଜୟପୁର ପଟ୍ଟା ମିଳିଯିବ ନା, ଆସକ୍ତି ରହିଲା, ଏଟା ମୋ ଘର। ନାହିଁ ତ ନାହିଁ, ଭଲ ଭଡ଼ା ଘର ଭଲ। ପ୍ରଭୁପାଦଜୀ ମହାରାଜ କୁହନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମୋ ଗୁରୁଦେବ ସବୁବେଳେ ରେଣ୍ଟ ହାଉସକୁ ପସନ୍ଦ କରନ୍ତି। ପ୍ରଭୁପାଦ ଲେକ୍ଚର ବି ପଢ଼ୁଥିଲି, ରେଣ୍ଟ ହାଉସକୁ ପସନ୍ଦ କରନ୍ତି। କାହିଁ? ରେଣ୍ଟ ହାଉସ୍ ତୁମର କିଛି ଆଟାଚମେଣ୍ଟ ରହିବନି। ଆଉ ନିଜ ଘର କଲା ମାନେ ସମସ୍ତଙ୍କ ମ୍ୟାଟର ନୁହେଁ, ତା ତୁମେ କହିବନି ଯେ ମୁଁ ଘର ଦ୍ୱାର କରିବିନି। ଯିଏ ଶୁଦ୍ଧ ଭକ୍ତି ଚାହୁଁଛି, ତାର ଏଣ୍ଡ, ତାର ପ୍ରଚେଷ୍ଟାଟା କେବଳ ସବୁବେଳେ ଧନ ପାଇଁ ନୁହେଁ। ଯେତିକି ମିଳୁଛି ଠିକ୍ ଅଛି, କର୍ମ ତ କରିବା, ଯେଉଁ 5-6 ଘଣ୍ଟା କରିବା, ଉଗ୍ର କର୍ମ କରିବାନି। ଯେତିକି ଧନ ଆସୁଛି ସରଳ ଜୀବନରେ ଆମେ ବଞ୍ଚିବା, ଭଗବାନଙ୍କ ଭକ୍ତିଟାକୁ ପ୍ରାୟୋରିଟି ଦେବା। ପ୍ରାୟୋରିଟିଟା ଧନ ନୁହେଁ। ତା ମାନେ ନୁହେଁ ଧନ ଆମେ କିଛି ଆମର ଆବଶ୍ୟକ ନାହିଁ। ଧନର ଆବଶ୍ୟକ ଅଛି, କିନ୍ତୁ ଲକ୍ଷ୍ୟ ହେଉଛି ଭକ୍ତି। ଆମ ଧନ ଭକ୍ତିକୁ ବାଧା ନ ଦେଉ, ଏଇଟା ଆମ ଜୀବନ ଲକ୍ଷ୍ୟ। ଧନ ଦରକାର, ଯେମିତି ବିବାହ ହେଉଛନ୍ତି, କ'ଣ ପିଲାମାନେ ବିବାହ, ଝିଅ ପିଲା ଗୁଡ଼ା ବିବାହ ନହେଲେ କ'ଣ ହେବେ? ଆଉ ତ ନଷ୍ଟ କରିଦେବେ କାମୀ ପୁରୁଷମାନେ। ବିବାହ ହେବେ, ବିବାହ ହୁଅ, କିଛି କ୍ଷତି ନାହିଁ। ତୁମ ବିବାହ ହବ, ବିବାହଟା କେବେ ତୁମ ଭକ୍ତିକୁ ବାଧା ନ ଦେଉ। କୌଣସି ଜିନିଷ ମନା କରିନାହାନ୍ତି ଚୈତନ୍ୟ ମହାପ୍ରଭୁ। କେହି ଭାବିବା ଉଚିତ ନା ଖାଲି ମହାପ୍ରଭୁ କହିଛନ୍ତି ବାବାଜୀ ହବ। ନାଇଁ, ମହାପ୍ରଭୁଙ୍କର ସବୁ ପାର୍ଷଦ ମାନେ ଥିଲେ ଗୃହସ୍ଥ। ତୁମେ ଗୃହସ୍ଥ ହୁଅ, ବ୍ରହ୍ମଚାରୀ ହୁଅ, ସେଥିରେ ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା ଦରକାର, ମୁଁ ବିବାହ ହୁଏ କିମ୍ବା ସାଧୁ ହୁଏ କିମ୍ବା ବିଜନେସ୍ କରେ କିମ୍ବା ଜବ୍ କରେ, କିନ୍ତୁ ମୋ ଲକ୍ଷ୍ୟ ହେଉଛି ଶୁଦ୍ଧ ଭକ୍ତି। ମୋର ଆଶ୍ରମ, ମୋର କର୍ମ ଯେମିତି ମୋ ଭକ୍ତିକୁ ବାଧା ନ ଦେଉ, ମୋର ତ ଲାଭ କିଛି ହେବ ନା। ଆମର ଲକ୍ଷ୍ୟ କ'ଣ ରହିଲା? ଅହେତୁକି ଭକ୍ତି, ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି କ'ଣ? କ'ଣ ରୂପ ଗୋସ୍ୱାମୀ କହିଲେ? ଅନ୍ୟାଭିଳାଷତା ଶୂନ୍ୟମ। କ'ଣ ବାଲ୍ୟ ଜାଣିନୁ ଏ ଶୁଦ୍ଧ? କେତେ ବର୍ଷ ଇସ୍କନ ହେଲାଣି, ଆଉ ଶୁଦ୍ଧ ଭକ୍ତି କ'ଣ ଜାଣିବ? ଏଟା ରୂପପାଦଙ୍କର, ପ୍ରଭୁପାଦଙ୍କର ତ ପଢୁନ। ପ୍ରଭୁପାଦ ସବୁ ରଚନା ଲେଖିଛନ୍ତି, ବାରମ୍ବାର ବାରମ୍ବାର ରିପିଟ୍ କରିଛନ୍ତି। ଶୁଦ୍ଧ ଭକ୍ତି ମାନେ ଅନ୍ୟ ଅଭିଳାଷ ମୋର କିଛି ରହିବନି, ଗୋଟିଏ ଅଭିଳାଷ ରହିବ। କ'ଣ ସେ ଅଭିଳାଷ? ଫାର୍ଷ୍ଟ ଡିଜାୟାର, ସେକେଣ୍ଡ ଡିଜାୟାର ଏଠି ନାହିଁ। ଗୌଡ଼ୀୟମାନଙ୍କର ସେକେଣ୍ଡ ଡିଜାୟାର ନାହିଁ। ଆମ ଗୌଡ଼ୀୟ ସମ୍ପ୍ରଦାୟରେ ସେକେଣ୍ଡ ଡିଜାୟାର, ଯେମିତି ପ୍ରଭୁପାଦଙ୍କର କ'ଣ ଡିଜାୟାର ଥିଲା? ଗୋଟିଏ ଡିଜାୟାର। ମୋ ଗୁରୁଦେବ କହିଛନ୍ତି କ'ଣ କରିବି? ମହାପ୍ରଭୁଙ୍କର ବାଣୀକୁ ବିଦେଶରେ ପ୍ରଚାର କରିବି। ତାପରେ ଇଏ ସବୁ ଆସିଛି, ଇଏ ଡିଭୋଟି ଆସିଛନ୍ତି, ବୁକ୍ସ ପବ୍ଲିକେସନ ହେଇଛି, ଯେତେ ବଡ଼ ସୋସାଇଟି ବାହାରିଛି, ଇସ୍କନ, ଯାହା ସବୁ ପ୍ରଭୁପାଦ। ଗୋଟିଏ ଫାର୍ଷ୍ଟ ଡିଜାୟାର କ'ଣ? ମୋ ଗୁରୁଙ୍କର ଉଦ୍ଦେଶ୍ୟକୁ ମୁଁ ପୂରଣ କରିବି, କୃଷ୍ଣ ଚେତନାକୁ ମୁଁ ପ୍ରଚାର କରିବି। ଶୁଦ୍ଧ ଭକ୍ତି ହେଉଛି ଫାର୍ଷ୍ଟ ଡିଜାୟାର।